ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 16 ଡ଼ିସେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଡ଼ିସେମ୍ବର 16 ତାରିଖ ଆଜିର ଦିନରେ ସମଗ୍ର ଭାରତରେ ବିଜୟ ଦିବସ ପାଳନ କରାଯାଏ। ଏହି ଦିନଟି 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ସଶସ୍ତ୍ର ବାହିନୀ ପାଇଥିବା ଐତିହାସିକ ବିଜୟକୁ ସ୍ମରଣ କରାଏ। ସେହି ସମୟରେ ଯୁଦ୍ଧ 13 ଦିନ ଧରି ଚାଲିଥିଲା। ଏହି ଦିନ ଢାକାରେ ପାକିସ୍ତାନ ସେନା ଭାରତୀୟ ସେନା ନିକଟରେ ଆତ୍ମସମର୍ପଣ କରିଥିଲେ। ପ୍ରାୟ 93,000 ପାକିସ୍ତାନୀ ସେନା ଆତ୍ମସମର୍ପଣ କରିଥିଲେ, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ବଡ଼ ସେନା ସମର୍ପଣ ମଧ୍ୟରୁ ଗୋଟିଏ। ଏହି ବିଜୟର ଫଳସ୍ୱରୂପ ବାଂଲାଦେଶ ଏକ ସ୍ୱାଧୀନ ଦେଶ ଭାବେ ଗଠିତ ହୋଇଥିଲା। 16 ଡ଼ିସେମ୍ବର 1937 ଆଜିର ଦିନରେ ଭାରତୀୟ ବକ୍ସର ହୱା ସିଂଙ୍କ ଜନ୍ମ ହୋଇଥିଲା। ସେ ଭାରତର ଶ୍ରେଷ୍ଠ ବକ୍ସରମାନଙ୍କ ମଧ୍ୟରୁ ଜଣେ ଥିଲେ। ହୱା ସିଂ ବର୍ଷ ବର୍ଷ ଧରି ବକ୍ସିଂ ଖେଳକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲେ ଏବଂ ଦେଶ ପାଇଁ ଗୌରବ ଆଣିଥିଲେ। ତାଙ୍କୁ 1966 ମସିହାରେ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ 1968 ମସିହାରେ ସେନା ମୁଖ୍ୟ ତାଙ୍କୁ ଶ୍ରେଷ୍ଠ ଖେଳାଳି ଟ୍ରଫି ପ୍ରଦାନ କରିଥିଲେ। 16 ଡ଼ିସେମ୍ବର 2002 ଆଜିର ଦିନରେ ପ୍ରସିଦ୍ଧ ଭାରତୀୟ କୱାଲ ସକିଲା ବାନୋଙ୍କ ମୃତ୍ୟୁ ହୋଇଥିଲା। ସେ ଭୋପାଳର ପରିଚୟ ସକିଲା ବାନୋ ପ୍ରଥମ ମହିଳା କୱାଲର ମାନ୍ୟତା ପାଇଥିଲେ। ସେ ବହୁ ସଂଘର୍ଷ ପରେ ଚଳଚ୍ଚିତ୍ର ଏବଂ ମଞ୍ଚରେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବାକୁ ସୁଯୋଗ ପାଇଥିଲେ। ସଲିଲା ସେ ପୂର୍ବ ଆଫ୍ରିକା, ଇଂଲଣ୍ଡ ଏବଂ କୁଏତ ଭଳି ଦେଶରେ ତାଙ୍କର ପ୍ରତିଭା ଉପସ୍ଥାପନ କରିଛନ୍ତି। 16 ଡ଼ିସେମ୍ବର 1958 ଆଜିର ଦିନରେ କଲମ୍ବିଆର ରାଜଧାନୀ ବୋଗୋଟାରେ ଏକ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ 82 ଜଣଙ୍କର ଜୀବନ ଯାଇଥିଲା। ରିପୋର୍ଟ ଅନୁଯାୟୀ, ଗୋଦାମରେ ଅତ୍ୟଧିକ ଜ୍ୱଳନଶୀଳ ପଦାର୍ଥ ଗଚ୍ଛିତ ଥିଲା, ଯାହାଫଳରେ ନିଆଁ ଦ୍ରୁତ ଏବଂ ଅନିୟନ୍ତ୍ରିତ ଭାବେ ବ୍ୟାପି ଯାଇଥିଲା। କୋଠରୀରେ ଉପଯୁକ୍ତ ପ୍ରସ୍ଥାନ ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ଅନେକ ଶ୍ରମିକ ଭିତରେ ଫସି ରହିଥିଲେ। ଏହି ବିପର୍ଯ୍ୟୟ ଦେଶକୁ ଚକିତ କରିଥିଲା ଏବଂ ଶିଳ୍ପୀ ସୁରକ୍ଷା ଏବଂ ଜରୁରୀକାଳୀନ ବିପରୀତ ମୁକାବିଲା ପାଇଁ ସରକାର ସମସ୍ତ ଅଫିସ କାର୍ଯ୍ୟାଳୟକୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।